ଭୁବନେଶ୍ୱର ସ୍ଥିତ ରେଲୱେ ଅଡିଟୋରିୟମରେ ଦୁଇଦିନିଆ ରୋଟାରୀ ଜିଲ୍ଲା ସମ୍ମିଳନୀ ଏକ୍ସେଲ ଉଦ୍ଘାଟିତ ହୋଇଯାଇଛି। ସମ୍ମିଳନୀକୁ ଆର୍ଆଇପିଆର୍ ବଂଶୀ ଧୁରନ୍ଧର ଓ ଜିଲ୍ଲା ଗଭର୍ଣ୍ଣର ଦେବାଶିଷ ମିଶ୍ର, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଅମର ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ସାରା ଓଡ଼ିଶାରେ ରୋଟାରୀ 92ଟି କ୍ଲବ ମାଧ୍ୟମରେ ଭିନ୍ନ ଭିନ୍ନ ସେବା ଯୋଗାଇ ଦେଉଛି। ସେବାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏହି ଦୁଇଦିନିଆ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ସମ୍ମିଳନୀରେ Rotary International President Shekhar Mehta Rotary ତରଫରୁ କନ୍ଧମାଳରେ ଏକ ଚକ୍ଷୁ ଚିକିତ୍ସାଳୟ ପ୍ରତିଷ୍ଠା କରାଯିବା ନେଇ ଘୋଷଣା କରିଥିଲେ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ରୋଟାରିଆନ୍ ମେହେଟ୍ଟାଙ୍କୁ ଭେଟିବା ସହ କନ୍ଧମାଳରେ ଏକ ଚିକିତ୍ସାଳୟ ପ୍ରତିଷ୍ଠା କରିବା ନେଇ ଅନୁରୋଧ କରିଥିଲେ। ସେ ଆହୁରି କହିଲେ ଯେ କୋଲକାତାଠାରେ ହେବାକୁ ଥିବା କିସ୍ ଶାଖା ପାଇଁ ରୋଟାରୀର ଯୋଗଦାନ ମଧ୍ୟ ରହିବ।
Today I am committing that in your constituency we will set up an eye hospital. And it will be set up in 6 months' time.
So in Kandhamal we are going to have a Rotary Eye Hospital.